ବଲାଙ୍ଗୀର ପୌର ପରିଷଦ ତରଫରୁ ସ୍ୱଚ୍ଛ ଭାରତ ସ୍ୱଚ୍ଛ ବଲାଙ୍ଗୀରକୁ ଆଖି ଆଗରେ ରଖି ପୌର ପରିଷଦର ପୌରାଧ୍ୟକ୍ଷା ଲିକା ସାହୁ ନିଜେ ଉପସ୍ଥିତ ରହି କାମର ତଦାରଖ କରିଥିଲେ। ଅଧ୍ୟକ୍ଷା ନିଜେ ଛିଡ଼ା ହୋଇ ବଲାଙ୍ଗୀର ସହରକୁ ଡ୍ରେନ୍ ଓ ରାସ୍ତା ସଫାସୁତୁରା ନେବାକୁ ସଂକଳ୍ପ ନେଇଥିବା ବେଳେ ଏକ ଅଗ୍ରଣୀ ସଂସ୍ଥା ସ୍ୱର୍ଣ୍ଣ ଦେବୀକୁ ଭରସା କରି ଗତ 5 ମାସ ହେଲା ଠିକା କର୍ମଚାରୀ ହାତରେ ଦେଇଥିବା ବେଳେ ପୁରା ଟିମ୍ କର୍ମଚାରୀଙ୍କୁ ନେଇ ବଲାଙ୍ଗୀର ସହରର ୱାର୍ଡ 11 ଓ 12ର ମୁଖ୍ୟ ରାସ୍ତା, ୱାର୍ଡର ଗଳିକନ୍ଦି ଏବଂ ଡ୍ରେନ୍ର ସଫାସୁତୁରା କରିଥିବା ଦେଖିବାକୁ ମିଳିଛି। ଏହି ସଂସ୍ଥା କର୍ମଚାରୀ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ସହରରେ ସଫା କରିବାରେ ଲାଗିଥିବା ଦେଖିବାକୁ ମିଳିଛି। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ତାକୁ ଆଖି ଆଗରେ ରଖି ଯେମିତି ବର୍ଷାରେ କୃତ୍ରିମ ବନ୍ୟା ନ ହେଉ, ତାହାକୁ ନେଇ ଏହି ସଂସ୍ଥା ତତ୍ପର ହୋଇଛି। ଅଧ୍ୟକ୍ଷ ଲିକା ସାହୁ କହିଛନ୍ତି ଯେ ଏପରି ଟିମ୍ ନେଇ ବିଭିନ୍ନ ୱାର୍ଡର ଡ୍ରେନ୍ ଓ ରାସ୍ତା ସଫାସୁତୁରା କରାଯିବା ସହିତ ସ୍ୱଚ୍ଛତାକୁ ବଜାୟ ରଖିବାକୁ ସର୍ବଦା ପୌର ପରିଷଦ ଚେଷ୍ଟିତ ହୋଇଛି। ଏ ସଂସ୍ଥାର କର୍ମଚାରୀ ରାତି ଦିନ ଲାଗି ସଫା କରିଥିବା ଦେଖିବାକୁ ମିଳିଛି। ସହରର ରାସ୍ତାଘାଟ ସଫାସୁତୁରା ଓ ଡ୍ରେନ୍ ସଫା ଦାୟିତ୍ୱ ପୌର ପରିଷଦ ଦେଇଥିବାରୁ ଏ ସଂସ୍ଥାର ଠିକା କର୍ମଚାରୀଙ୍କ କାମକୁ ଦେଖି ପୌର ପରିଷଦର ଅଧ୍ୟକ୍ଷା ଧନ୍ୟବାଦ ଜଣାଇଛନ୍ତି।
ଆଜି ପୌର ପରିଷଦ ତରଫରୁ 11, 12 ନମ୍ବର ୱାର୍ଡ଼ ସଫେଇ କାର୍ଯ୍ୟ ଚାଲିଛି। କାଣା କହିବେ ଏଟାକେ ନେଇକି? ଆଉ ଟୋଟାଲ ବଲାଙ୍ଗୀରର ବିଭିନ୍ନ ୱାର୍ଡ଼ର ସଫେଇ ଆଜି ଟିମ୍ ୱାର୍କ କରାହେଉଛି, ଡ୍ରେନ୍ କାମ କରାହେଉଛି, ଟିମ୍ ୱାର୍କ କାମ ଚାଲିଛି।
ବଲାଙ୍ଗୀରର ପରିମଳ ବ୍ୟବସ୍ଥା କେନ୍ତାକରି ସୁଧରାଯିବା, ସେ ତାର୍ ଉପରେ ବଲାଙ୍ଗୀର ପୌର ପରିଷଦ ସବୁବେଳେ ତାମାନେ ତତ୍ପର ଅଛି। ସବୁବେଳେ ଆମର ସବୁ କାଉନସିଲର୍ସ, ଆମର ସାନିଟେସନ୍ ଷ୍ଟାଫ୍, ଆମର ଇଓ ସବୁବେଳେ ଚେଷ୍ଟିତ ଅଛନ୍ ଯେ କେନ୍ତାକରି ସୁଧରାଯିବା ସେଟାକେ। ପ୍ରତି ୱାର୍ଡ଼ରେ ବିଗତ ଦିନରେ ବି ବହୁତ କାମ କରାଯାଇଛେ, କରାଯାଉଛେ ବି। ଆଉ ଆଜି 11, 12 ନମ୍ବର ୱାର୍ଡ଼ରେ ଗୋଟେ ଟିମ୍ ୱାର୍କ କରାଯାଉଛି, ଯେନ୍ଥିରେ କି ନାଇଟ୍ ସୁଇପିଂର ବି ବ୍ୟବସ୍ଥା କରାଯାଉଛି ଆଉ ଆର୍ଲି ମର୍ଣ୍ଣିଂ ବି ସୁଇପିଂ କରାଯାଉଛି। ତ ଏଇଟା ବଲାଙ୍ଗୀରର ଯେନ୍ ପରିମଳ ବ୍ୟବସ୍ଥା ଅଛି, ତାକେ ସୁଧରାବାର ଲାଗି ଗୋଟେ ଚେଷ୍ଟା କରାଯାଉଛି। ତ ମୁଇଁ ସମସ୍ତଙ୍କୁ ନିବେଦନ ବି କର୍ମି, ଦୋକାନୀମାନଙ୍କୁ ବି, ଆଉ ତାର ସାଙ୍ଗେ ସାଙ୍ଗେ ଆମର ଷ୍ଟ୍ରିଟ୍ରେ ଯେନ୍ମାନେ ବି ସାଦା ଠେଲାରେ ସବୁ ବ୍ୟବସାୟ କରୁଛନ୍, ସେମାନେ ନିଜେ ନିଜେ ଗୋଟେ ଡଷ୍ଟବିନ୍ ରଖୁନ୍ ଆଉ ଆମର ଗାଡ଼ି ଯେତେବେଳେ ବି ଯାଉଛି ସେଥିରେ ମଇଳା ଦଉନ୍। ଆଉ ଟିକେ ସପୋର୍ଟ ସମସ୍ତଙ୍କର ଦରକାର, ଯେହେତୁ ଏଇଟା ଟିମ୍ ୱାର୍କ, ସମସ୍ତଙ୍କ ସପୋର୍ଟ ରହିବା ବେଳେ ପରିମଳ ବ୍ୟବସ୍ଥାକେ ଆମେ ସୁଧରାଇ ପାରମା।
ଆଉ ଅନ୍ୟ ଅନ୍ୟ ୱାର୍ଡ଼ ବି ସଫେଇ କାର୍ଯ୍ୟ ଚାଲବା ଟିମ୍ ୱାର୍କ?
ହଁ, ନିଶ୍ଚିତ ଭାବରେ ଚାଲବା, ଟିମ୍ ୱାର୍କରେ କରାଯାଉଛି। ଆଉ ଯେନେ ବି ବେଶୀ ମାତ୍ରାରେ ଟିକେ ଦରକାର ହେଉଛି ଲୋକଙ୍କର ସଂଖ୍ୟା, ସେଥିର ଲାଗି ଟିମ୍ ୱାର୍କଟା କରାଯାଉଛି। ଆଗାମୀ ଦିନରେ ଯେନ୍ ବି ଜାଗାରେ ବି ଦରକାର ପଡ଼ବା, ନିଶ୍ଚିତ ଭାବରେ କରାଯିବ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।